ଭଜା ହେବ ଆମର। ଆଉ ତାୱା ବସେଇଛି, ଏଇଠି ଭଜା କରିବା। ଭେଣ୍ଡି ଏଇଠି ପୁରା ହେଇଯାଇଛି ରେଡ଼ି, ମସଲା ଫସଲା ଦିଆ ହେଇକି ରେଡ଼ି ହେଇଯାଇଛି। ପୁରା ଗୋଟିକିଆ ଭେଣ୍ଡି ଭଜା। ମାନେ କାହାକୁ ଭଲ ଲାଗେ ନିଶ୍ଚିତ ଭାବରେ କମେଣ୍ଟ କରିବେ। କାହାକୁ ଭେଣ୍ଡି ଭଜା ଭଲ ଲାଗେ ନିଶ୍ଚିତ ଭାବରେ କମେଣ୍ଟ କରିବେ। ଏଇଠି ଯାଇଛି, ପୁରା ଭଜା ହବ ଏବେ ଭେଣ୍ଡି ଆମର, ଗୋଟିକିଆ ଭେଣ୍ଡି ଭଜା। ଏଇଠି ବସିଗଲା ତାୱାରେ ଭେଣ୍ଡି ଭଜା ପୁରା ବସିଗଲା। ଟିକେ ଲୁଣ ପକେଇକି ଗୁଡ଼େଇ ଦେବା। ଲୁଣଟା ଏଠି ତ। ଡୁଗୁ ମାମୁନି ବିରିୟାନୀ ଆଣିକି ଖାଉଛନ୍ତି ବସିକି। ଆରେ, ସକାଳୁ ସକାଳୁ କିଏ ତମକୁ ବିରିୟାନୀ ଆଣିକି ଦେଲା?
ଆମେ କିଣିକି ଆଣିବ।
ଆଉ ଏଇଠି ଆଣିକି ଖାଉଛନ୍ତି। ଏଇଠି ଦେଖନ୍ତୁ, ବସିକି ଭାଇ ଭଉଣୀ ଚଲେଇଛନ୍ତି ଖାଇବା।
କୁକୁର ଶୁଙ୍ଘିଲା।
ତାକୁ ଦିଅ, ତାକୁ ଫୋପାଡ଼ି ଦିଅ। ଆଉ ଏଇଠି ବସିକି ଡୁଗୁ ମାମୁନି ଖାଉଛନ୍ତି ଆଉ ବିରିୟାନୀ। ଆଉ ଥଣ୍ଡା ଗୋଟେ ନେଇ ଆସିଛି ଡୁଗୁ। ଡୁଗୁ, ଥଣ୍ଡା ନେଇ ଆସିଛୁ। ଆଉ ଖାଉଛନ୍ତି ଦୁଇ ଜଣ ବସିକି ବିରିୟାନୀ। କ'ଣ ଲୁଣ? ଲୁଣ ପକଉନା। ଏ ସେଇଠି ନିଅ ଲୁଣ। ଖାଉଛନ୍ତି ସକାଳୁ ସକାଳୁ। ଡୁଗୁ ମାମୁନି ତାଙ୍କର ଖାଇଲେଣି ଆଉ ବିରିୟାନୀ। ଖାଉଛ? ଆରେ ଡୁଗୁ, ଚିକେନଟା ଟାଣିଦେଲୁ? ହଁ, ଖାଉ ଭାଇ। ହେ, ତାକୁ ଉଠାନା, ତାକୁ ଦେଇଦେ। ସିଏ ପୁରା ଜଗିକି ରହିଛି ଖାଇବା ପାଇଁ।
ସେ ଖାଇ ନାଇଁ କେବେ ବା ଖାଉଛି।
ହଉ, ଖାଇଦିଅ। ଥଣ୍ଡା ଫଣ୍ଡା ଆଣିକି ପୁରା ବାବା, ପୁରା ହୋଟେଲରେ ଖାଇଲା ଭଳିଆ ଖାଉଛ ଦୁଇ ଜଣ ଆଉ, ନା କ'ଣ?
ମା, କ'ଣ କରୁଛ?
ଏଇ ବା ଭେଣ୍ଡି କାଟୁଛି, ଭଜା ହବ ଆଜି। ଭେଣ୍ଡି ଭଜା ଆମର ହବ। ଏଇଠି ସବୁ କାଟିକି ଏଇ ତ ମସଲା ଭର୍ତ୍ତି କରୁଛି। ଏଇ ଟୋଟାଲ କାଟିଛି, ଏଇ ତ ଭେଣ୍ଡି ହେରିକା ସବୁ କାଟିକି ରଖିଛି। ଆଉ ମସଲା ଟିକେ ପୁରେଇ ଦେବା, ଗୋଟିକିଆ ଭେଣ୍ଡି ଭଜା ହବ ଆଉ ଖାଇବା। ନା କ'ଣ କହୁଛୁ?
ହୁଁ, ଆଉ କ'ଣ କରିବ?
ଆଉ କ'ଣ, ପୋଇ ଶାଗ ହେଇଥିଲା ଅଛି, ଆଉ ଖାଲି ଭେଣ୍ଡିଟା ମସଲା ଏଇଠି ବା ଅଦା, ଇଏ ରସୁଣ, ଜିରା, ଶୁଖିଲା ଲଙ୍କା, ସୋରିଷ ବାଟଣ କରିଛି। ଏଇ ତ ବାଟଣ କରିକି ଏଥିରେ ଦେଇକି ଭଜା କରିବା।
ଦେଖ।
ଏଇଠି ଆମେ ପଖାଳ ହେରିକା ନେଇକି ଆସିଛୁ ମାମୁନିର ମୋର। ଏଇଠି ଦେଖନ୍ତୁ, ପଖାଳ ଭାତ ନେଇକି ଆସିଛି, ଦେଖଉଛି। ଆମେ ଏଇଠି ବସିଛୁ, ଏଇଠି ଦେଖନ୍ତୁ। ଆଉ ପଖାଳ ନେଇକି ଆସିଛି। ପଖାଳ ସାଙ୍ଗକୁ ଏଇଠି ଦେଖନ୍ତୁ ଭେଣ୍ଡି ଭଜା, ପୋଇ ଭଜା ଆଉ ଆମ୍ବ ନେଇକି ଆସିଛି। ପଖାଳ ଖାଇବେ ମାମୁନି। ଏଇଠି ଖାଇଲାଣି ପଖାଳ। କ'ଣ କେମିତି ଲାଗୁଛି ଖାଇବାକୁ କହ। ମାମୁନି ଖାଉଛି ପଖାଳ। ମୁଁ ବି ଆଣିକି ଭେଣ୍ଡି ଭଜା କରିଛି। ଗୋଟିକିଆ ଭେଣ୍ଡି ପୁରା ସଲିଡ୍ ହେଇଛି, ନା କ'ଣ ମାମୁନି? କ'ଣ ଭଲ ଲାଗୁଛି?
ଲଙ୍କା।
ଏ ଲଙ୍କା ମୁଁ ଆଣିଥିଲି କିଣିକି।
ଏମିତି ଖଟା ବି ଲାଗୁଛି।
ଆଚାର ଲଙ୍କା ଏଇ ଦେଖୁଥିବେ, ଆଚାର ଲଙ୍କା ପୁରା ଟେଷ୍ଟ। ଦେଖନ୍ତୁ, ଭେଣ୍ଡି ଭଜା ସାଙ୍ଗକୁ ପଖାଳ। ଆମେ ମା ଝିଅ ଏଠି ବସି ଯାଇଛୁ ଖାଇବା ପାଇଁ ପଖାଳ ଭାତ ନେଇକି। ଦେଖୁଥିବେ, ଖାଇବା ପାଇଁ ଆମେ ଏବେ ବାହାରିଲୁ। ମା ଝିଅ ଖାଉଛୁ ଏଇଠି ବସିକି। ଆମ୍ବ ଆସିଯାଇଛି ପୁରା, ଦେଖନ୍ତୁ କଟା ହେଇକି। ଡୁଗୁ ମାମୁନି ତାର ଆଗ ପଛ ଖାଇଦେଲେ, ମୋ ପାଇଁ ଏଇଟା ଟାକୁଆଟା ରଖିଦେଲେ। ଟାକୁଆ ଖାଇବା ପାଇଁ ସମସ୍ତଙ୍କର ମାଡ଼ଗୋଳ। ମୁଁ ବି ଭଲ ପାଏ ଟାକୁଆ ଖାଇବାକୁ। ପିଲାବେଳେ ଯେତେବେଳେ ଆମେ ଖାଉଥାଉ ଘରେ, ଟାକୁଆ ଖାଇବା ପାଇଁ ମାଡ଼ଗୋଳ, ମାନେ ଆମ୍ବ ଟାକୁଆ ଖାଇବୁ। ସିଏ କହୁଥିବ ମୁଁ ଫାଳେ ନେବି, ଇଏ କହୁଥିବ ମୁଁ ଫାଳେ ନେବି, ମୁଁ କହୁଥିବି ମୁଁ ମଝି ନେବି।
ମୋର ମଝି ଦରକାର, କାହିଁକିନା ମଝିଟା ବହୁତ ଟାଇମ୍ ଖାଇବୁ ଆଉ ସରିବନି ଆମ୍ବ। ମୁଁ ନାଗି ମଝି ନିଏ। ଆମେ ଭାଇ ଭଉଣୀ ପୁରା ମାଡ଼ଗୋଳ ଲାଗିଯିବୁ। ଆମେ କହିବୁ, ମୁଁ ତ ମୂଳେ କହିବି, ମୁଁ ଜମା ଫାଳେ ନେବି ନା, ମୁଁ ମଝି ନେବି। ମୁଁ ମଝି ନିଏ ସବୁବେଳେ, ସେଥିପାଇଁ ଏବେ ବି ମୁଁ ମଝି ଖାଉଛି ଏଠି। ଆଉ ମାମୁନି ତାର କ'ଣ, ମାମୁନି ତୁ କହୁନୁ?
ମୁଁ ଖାଇମି।
ମାମୁନି ତାର ନେଇଗଲା ଫାଳେ, ତା ଭାଇ ନେଇଗଲା ଫାଳେ, ଭାଇ ଭଉଣୀ ଦୁଇ ଜଣ ଫାଳେ ଫାଳେ ନେଇଗଲେ। ମୋର ମଝି, ମୋର ମଝି।
ମୁଁ ଖାଇମି।
ଆଉ ଖାଇବା ପାଇଁ ବସିଛୁ। ଆଉ ଖାଇବୁ ନାକି?
ପାଣି।
ଆଉ ମାମୁନି ତାର ପୋଇ ଭଜା, ଆଚାର ଲଙ୍କା, ତା ସାଙ୍ଗକୁ ଗୋଟା ଭେଣ୍ଡି ଭଜାକୁ ପଖାଳ ପୁରା ଉଡ଼ିଲା ଆଜି, ଉଡ଼ିଲା ପୁରା। ଆଜି ଦ୍ୱିପହରେ ଆଉ ଖାଇବି ନାହିଁ ସବୁ ଆଜି, ମାନେ ଏବେ ଯାହା ଖାଉଛି ଖାଉଛି, ଆଉ ଦ୍ୱିପହରୁ ଖା ହେବନି ଆଉ।
ଏବେ ହେଇଗଲା ଦ୍ୱିପହର ଟାଇମ୍, ମାମା ଖାଉଛି ଟିଭି ଦେଖିକି।
मेंटली अनस्टेबल था।
ମା, କ'ଣ ଖାଇ ଦଉଛ?
हॉस्पिटल में बेड नहीं था तो हम उसे ले ही नहीं पाए।
सर, मेरा भाई इसी हॉस्पिटल में था।
ଆମ୍ବ।
मैं खुद उसे रूम नंबर 102 में एडमिट करके आई थी।
ଆଉ ଅଣ୍ଡା କୁଆଡ଼େ ଗଲା ମୋ ଅଣ୍ଡା?
अगले दिन मुझसे मिलने भी आई थी।
इंस्पेक्टर, मुझे पता नहीं कि ये लोग ऐसा क्यों।
ଅଣ୍ଡା।
हाँ, ये हो सकता है कि प्राइवेट चैरिटी हॉस्पिटल है और यहाँ के बड़े बड़े डॉक्टर्स को बड़ी प्रॉब्लम होने लगी और वो मेरा नाम खराब करना चाहते हैं।
ଏଇଠି ଭେଣ୍ଡି ଭଜା, ଆଚାର। ଆଚାର।
सर, मेरी एक रिक्वेस्ट है, आप इसकी जांच कीजिए कि कहीं उन्हीं में से किसी ने तो इनको यहाँ प्लांट नहीं किया है मुझे बदनाम करने के लिए।
ଆଉ କ'ଣ ପଚାର?
मिस्टर रजत,